17 ତାରିଖ ବୁଧବାର। କେଉଁ କେଉଁ ଯାତ୍ରା ପାର୍ଟିଙ୍କର ହେଉଛି ଆଖଡ଼ା ପୂଜା, କେଉଁ କେଉଁ ଯାତ୍ରା ପାର୍ଟି ମା ଶାରଳାଙ୍କ ଆଶୀର୍ବାଦ ସହିତ ଆଜ୍ଞାମାଳ ନେଇ ଆଖଡ଼ା ଘରକୁ ଫେରିଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ କେଉଁ ଯାତ୍ରା ପାର୍ଟି ମା ଶାରଳାଙ୍କ ମନ୍ଦିରକୁ ଯାଇ ମାଆଙ୍କ ଆଶୀର୍ବାଦ ସହିତ ଆଜ୍ଞାମାଳ ନେଇ ଆସିଛନ୍ତି ଆଖଡ଼ା ଘରକୁ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ି। ଆଜି ହେଉଛି ଜୁନ୍ 17 ତାରିଖ ବୁଧବାର। ପ୍ରଯୋଜକ ଚିତ୍ତରଞ୍ଜନ ରାଜ, ଅପେରା ରାଜଦରବାର ପ୍ରଯୋଜକ ମା ଶାରଳାଙ୍କ ପୀଠକୁ ଯାଇଥିଲେ। ମାଆଙ୍କ ଆଶୀର୍ବାଦ ସହିତ ମାଆଙ୍କର ଆଜ୍ଞାମାଳ ନେଇ ଯାଜପୁର ଫେରିଛନ୍ତି ଆଖଡ଼ା ଘରକୁ। ପ୍ରଯୋଜକ ସତ୍ୟ ଜେନା, ଯାତ୍ରା ରଙ୍ଗମହଲର ପ୍ରଯୋଜକ ସତ୍ୟବାବୁ ବି ଆଜି ମା ଶାରଳାଙ୍କ ପୀଠକୁ ଯାଇଥିଲେ। ମାଆଙ୍କ ଆଶୀର୍ବାଦ ସହିତ ଆଜ୍ଞାମାଳ ଧରି ଖଣ୍ଡଗିରିରେ ଆଖଡ଼ା ଘରକୁ ଫେରିଛନ୍ତି ପ୍ରଯୋଜକ ସତ୍ୟ ଜେନା। ପ୍ରମୋଦ କୁମାର ସ୍ୱାଇଁ ପ୍ରଯୋଜିତ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ଶ୍ରୀମନ୍ଦିର, ଆଜି ଦୁଇଟି ଯାକ ପାର୍ଟିର ହେଉଛି ଆଖଡ଼ା ପୂଜା। ଦୁଇ ପାର୍ଟିର ପରିଚାଳକ କଳାକାରମାନେ ମା ଶାରଳାଙ୍କ ପୀଠରେ ପହଞ୍ଚି ମାଆଙ୍କ ଆଶୀର୍ବାଦ ଲାଭ କରିଥିଲେ। ମାଆଙ୍କ ଆଜ୍ଞାମାଳ ନେଇ ବାରଙ୍ଗ ଭୁବନେଶ୍ୱରକୁ ଆଖଡ଼ା ଘରକୁ ଫେରିଥିଲେ ଆଖଡ଼ା ପୂଜା କରିବା ପାଇଁ। ସ୍ୱାଇଁ ବଦର ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ ବି ଆଜି ଆଖଡ଼ା ପୂଜା। ସ୍ୱାଇଁବାବୁ ମାଆଙ୍କ ପୀଠକୁ ଯାଇଥିଲେ, ମା ଶାରଳାଙ୍କୁ ପୂଜା ଅର୍ଚ୍ଚନା କଲେ, ମାଆଙ୍କ ଆଶୀର୍ବାଦ ଲାଭ କଲେ, ମାଆଙ୍କର ଆଜ୍ଞାମାଳ ନେଇ ଆଖଡ଼ା ଘରକୁ ଫେରିଲେ ଆଖଡ଼ା ପୂଜା କରିବା ପାଇଁ। ବର୍ତ୍ତମାନ ସ୍ୱାଇଁବାବୁ ଆଖଡ଼ା ପୂଜାରେ କର୍ତ୍ତା ହେଇ ବସିଛନ୍ତି, ଟିକେ ନଜର ପକାନ୍ତୁ। ନନାମାନେ କେତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାହା ଶବ୍ଦରେ ବି ବର୍ଣ୍ଣନା କରିହେବନି। କେତେ ସୁନ୍ଦର ଉଚ୍ଚାରଣ କରୁଛନ୍ତି ଶ୍ଲୋକ। ଯାତ୍ରା ସ୍ୱର୍ଣ୍ଣମହଲର ପେଣ୍ଡାଲ ପୂଜା କାମ ଚାଲିଛି। ମଉଡ଼ମଣି ଶିବାନୀ ଗଣନାଟ୍ୟ ବି ଆଜି ତାର ସୁକିନ୍ଦା ଯାଜପୁରରେ କରୁଛି ଆଖଡ଼ା ପୂଜା। ସ୍ନାନରେ 6 ଗୋଟି ଯାତ୍ରାପାର୍ଟି ତାଙ୍କର କରୁଛନ୍ତି ଆଖଡ଼ା ପୂଜା। ଦେଖିଲେ ଆପଣମାନେ, ଅପେରା ରାଜଦରବାର ପ୍ରଯୋଜକ ମାଆଙ୍କ ପୀଠକୁ ଯାଇଥିଲେ, ଦେଖିଲେ। ସ୍ୱାଇଁବାବୁ ସ୍ୱର୍ଣ୍ଣମହଲର ପ୍ରଯୋଜକ ମାଆଙ୍କ ପୀଠକୁ ଯାଇଥିଲେ, ଦେଖିଲେ। ଅପେରା ଶ୍ରୀମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର କଳାକାର ପ୍ରଯୋଜକମାନେ ମାଆଙ୍କ ପୀଠକୁ ଯାଇଥିଲେ, ଦେଖିଲେ ଆପଣମାନେ। ଯାତ୍ରା ରଙ୍ଗମହଲର ପ୍ରଯୋଜକ ସତ୍ୟଜେନା ବାବୁ ମାଆଙ୍କ ଶାରଳାଙ୍କ ପୀଠକୁ ଯାଇଥିଲେ, ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେଶ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।